ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ବଣିକିଣ୍ଡା ପଞ୍ଚାୟତ ନିକିତିମାଳ ଯାଗର ଯାତ୍ରାରେ ଅତିଥି ଭାବରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ସାଂସଦ ନିତେଶ ଗଂଗଦେବଙ୍କ ସହ ରାଣୀ ଧରଣୀ କୁମାରୀଦେବୀ ଦର୍ଶନ କରିଥିଲେ। ଲୋକମାନଙ୍କ ଦ୍ୱାରା ମନ୍ଦିରର କାରୁକାର୍ଯ୍ୟ ଏବଂ ପାର୍କ ଦେଖି ସେମାନେ ବହୁତ ଉତ୍ସାହିତ ହୋଇଥିଲେ। ଯାନିଯାତ୍ରାରେ ବହୁ କୀର୍ତ୍ତନ ମଣ୍ଡଳୀ ଭକ୍ତମାନଙ୍କ ସମାହାର ଦେଖି ରାଣୀ ଏବଂ ବିଧାୟକ ପାଣିଗ୍ରାହୀ ଠାକୁରଙ୍କଠାରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ।
ମୁଁ ଅରୁନ୍ଧତୀ କୁମାରୀ ଦେବୀ।
ଆଜ୍ଞା।
ଆଉ ସାଂସଦ ରାଜା ନିତେଶ ଗଙ୍ଗଦେବ ତାଙ୍କ ମୁଁ ୱାଇଫ୍ ଅଛି।
ଆଜ୍ଞା।
ଆଉ ଆମ ଆଗେ ରାଜା ସାହେବ ଥିଲେ MLA।
ଆଜ୍ଞା।
ଆଉ ଆମେ MLA ଥାଇକରି ବି ଲୋକମାନଙ୍କ ସାଙ୍ଗରେ ଆମେ ସଦାବେଳେ ରହୁଥିଲୁ, ପୁରା ଚେଷ୍ଟା କଲୁ କାମ କରିତେ। ଆଉ ରାଜା ସାହେବ MP ହେଲାଠୁ ବି ଆମେ ଯେତେ ଯେତେ ଆମେ କରିପାରୁଛୁ ଲୋକମାନଙ୍କ ପାଖକୁ ପହଞ୍ଚିତେ ପୁରା ଚେଷ୍ଟା ଚାଲୁଛି।
ଆଜି ଯୋଉ ଆମର ଜାଗର ହେଇଥିଲା, ସେ ବିଷୟରେ ଟିକେ କହିବେ କି?
ଏଇଟା ହେଉଛି ନିକ୍ତିମାଲ। ଆଉ ଏଠି ଆମ ଯୋଉ ସିଦ୍ଧେଶ୍ୱର ମନ୍ଦିର ଆମ ଆଜି ପ୍ରତିଷ୍ଠା ଥିଲା। ଆଉ ସିଦ୍ଧେଶ୍ୱର ମନ୍ଦିର ସାଙ୍ଗେ ଆମ ପାର୍ବତୀ ମନ୍ଦିର ମାର ମନ୍ଦିର ବି ଅଛି ଆଉ ଭୈରବୀ ମାର ମନ୍ଦିର ବି ଅଛି। ଆଉ ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର କରି ମନ୍ଦିର କରିଛନ୍। ଆଉ ଆମର ଯେତେ ଜିଲ୍ଲା ପରିଷଦ ବି ସାଙ୍ଗରେ ଅଛନ୍, ଆମ ପ୍ରେସିଡେଣ୍ଟ ଅଛନ୍, ଚେୟାରମ୍ୟାନ୍ ଅଛନ୍, ଆମ ଯୋଗେଶ ଭାଇ ଅଛନ୍, ବୃନ୍ଦାବତୀ ଜୟ ଭାଇ। ତ ଆମେ ମିଶିକରି ଗୋଟେ ଟିମ୍ ପରି ଆମେ ଚାହୁଁଛୁ କି ଦେବଗଡ଼ର ଉନ୍ନତି ହଉ ଆଉ ଲୋକମାନଙ୍କ ଭିତରେ ତାଙ୍କ ଯୋଉ ଭରସା ଅଛି ସେଟା ଆମେ ଜାଗୃତ କରୁ। ଆଉ ଆମେ ସଦାବେଳେ ଲୋକମାନଙ୍କ ସାଙ୍ଗେ ଅଛୁ ଆଉ ସଦାବେଳେ ତାଙ୍କ ସାଙ୍ଗେ ରହିବା।
ଶୁଣନ୍ତୁ ମ୍ୟାଡ଼ାମ, ଆଜି ଯୋଉ ଆସିଥିଲେ ମନ୍ଦିରକୁ, ଆପଣଙ୍କୁ କଣ ଅନୁଭବ ହେଲା, ସେ ବିଷୟରେ ଟିକେ କହିବେ କି?
ବହୁତ ଖୁସି ଲାଗିଲା ଏଠି ଆସିକରି। ଆଉ ଯୋଉ ପ୍ରକାର ମନ୍ଦିର ବନା ହେଇଛି, ଯେମିତି ବହୁତ ମନ୍ଦିରରେ ପାର୍କ ନାଇଁ ଥାଏ କି ଏତେ ସୁନ୍ଦର ଗାର୍ଡେନ ବହୁତ କମ ମନ୍ଦିରରେ ଥାଏ, ଏଠି ପାର୍କ ବି ଅଛି ଛୁଆମାନଙ୍କ ଖେଳିବାର ଲାଗି। ଆଉ ଏତେ ସୁନ୍ଦର ବଗିଚା ବି କରିଛନ୍। ଆଉ ଯୋଉ ଲୋକର ଆସ୍ଥା ଯୋଉ ଯୋଡ଼ି ରହିଛି, ଆଉ ଏତେ ଖୁସି ଲାଗୁଛି ଏତେ ଭିଡ଼ ହେଇକରି ଏତେ ଲୋକ ଆସିକରି ଦର୍ଶନ କରିବା ଲାଗି ଆଜି ଏଠି ପହଞ୍ଚିଲେ। ଏକାଠି ଆମେ ମିଶିକରି ଭଗବାନ ଶିବ ଭଗବାନର ଦର୍ଶନ କଲୁ ଆଉ ବହୁତ ଭଲ ଖୁସି ଲାଗିଲା।
ପାଣିଗ୍ରାହୀ, ଦେବଗଡ଼ ବିଧାୟକ।
ସାର୍, ଆଜି ଯୋଉ ଜାଗର ଯାତ୍ରା ହେଇଥିଲା, ସେ ବିଷୟରେ ଟିକେ କହିବେ କି?
ହଁ, ଆଜି ତ ମହାଶିବରାତ୍ରି। ସାରା ଭାରତବର୍ଷରେ ମହାଶିବରାତ୍ରିକୁ ପୁରା ଧୁମଧାମରେ ସବୁଆଡ଼େ ମନାଯାଉଛି। ତା ସଙ୍ଗେ ସଙ୍ଗେ ଆମର ଆଜି ଏଇ ଯେଉଁ ନିକ୍ତିମାଳ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା, ମାନେ ପାର୍ବତୀଙ୍କର ଆଉ ଭୈରବୀଙ୍କର, ବିଭିନ୍ନ ପାର୍ଶ୍ୱଦେବୀମାନଙ୍କର ଆଜି ଏଠି ମନ୍ଦିର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା ହେଉଛି। ତେଣୁ ଏଠି ମହାସମାରୋହରେ ଏ ଛୋଟ ଗାଁ ହେଲେ ବି ନିକ୍ତିମାଳ ଯେଉଁ ସୁନ୍ଦର ପରିବେଶ ଏଠି ତିଆରି କରାଯାଇଛି, ମନ୍ଦିର ଚାରିପାଖେ ଏ ସୁନ୍ଦର ଅତି ରମଣୀୟ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଠି ଲୋକଙ୍କର ଶ୍ରଦ୍ଧା, ଏଇଠି ଲୋକଙ୍କର ଆଗ୍ରହ, ସେ ଦେଖିବାକୁ ଗଲେ ସେମାନେ ବହୁତ ସୁନ୍ଦର ଭାବରେ ଆଉ ଏଠି ବର୍ତ୍ତମାନ ନିକ୍ତିମାଳରେ ସମସ୍ତେ ପାଳନ କରୁଛନ୍ତି। କୀର୍ତ୍ତନ ପାର୍ଟି ଅଛି, ଭୋଗରାଗ ଖାଇବାକୁ ଦେଇକି ଲୋକଙ୍କୁ ପଠାଯାଉଛି। ଆଉ ସାରା ଦେବଗଡ଼ ଜିଲ୍ଲାରେ ବି ଆଜି ରିଆମାଳ କୁହନ୍ତୁ, ଆଜି ଆପଣଙ୍କର ବାସୁପାଲି କୁହନ୍ତୁ, ସେଇ ଟିଙ୍କିବୀରର ଏରିଆରେ କୁହନ୍ତୁ କି ଆମର ସବୁଠୁ ବଡ଼ ପୂଜା ହୁଏ ରିଆମାଳ, ଆଉ ଗୋଟେ ହେଉଛି ଆପଣଙ୍କର ନାଉଲିପଡ଼ା, ସେଠି ବହୁତ ବଡ଼ ଆକାରରେ କରାଯାଇଛି।
ସାର୍, ଆଗ ଅପେକ୍ଷା ଏଥର ଭଲ ହେଇଛି ନା କଣ ହେଇଛି, ସେ ବିଷୟରେ କୁହନ୍ତୁ।
ତେଣୁ ଆଗ ଅପେକ୍ଷା ନିଶ୍ଚୟ ଏ ମହାମାରୀ କରୋନା ପାଇଁ ଟିକେ କମିଛି, ଆଉ ଲୋକଙ୍କର ମାନେ ଭୟ ଅଛି, ଆଉ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ପ୍ରଶାସନ ତରଫରୁ ରେଷ୍ଟ୍ରିକ୍ସନ୍ ଅଛି ଯେ ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା, ଏ ବିଭିନ୍ନ ପ୍ରକାର ଅଛି। ତାର ସତ୍ତ୍ୱେ ବି ଲୋକଙ୍କର ତ ଶ୍ରଦ୍ଧା ଅଛି ଶିବଙ୍କ ପ୍ରତି, ତେଣୁ ଶିବ ମହାପ୍ରଭୁଙ୍କ ପ୍ରତି ସେଥିଲାଗି ଲୋକଙ୍କର ଭିଡ଼ ବି ଏବେ କମ୍ ଅଛି, କିନ୍ତୁ ସନ୍ଧ୍ୟାବେଳେ ସୁନିଶ୍ଚିତ ଭାବରେ ବହୁତ ଜୋରଦାର ଭାବରେ ଭିଡ଼ ହେବ, ଯେହେତୁ ଏଇଟା ଉଜାଗର ଅଛି ଆଉ ଲୋକମାନେ ସମସ୍ତେ ଦୀପ ଜାଳିକିରି, ଆଜି ମା ଭଉଣୀମାନେ ସମସ୍ତେ ଦୀପ ଜାଳିକିରି ରାତି ସାରା ଉଜାଗର ରହିବେ। ତେଣୁ ଆମେ ଶିବରାତ୍ରି, ମହାଶିବରାତ୍ରିକୁ ସେଇ ହିସାବରେ ଆମେ ଏଠି ଦେବଗଡ଼ ଜିଲ୍ଲାରେ ପାଳନ କରାଯାଇଥାଏ, ଭାରତବର୍ଷରେ ହେଇଥାଏ, ଓଡ଼ିଶାରେ ବି ହେଇଥାଏ।
ସାର୍, ବର୍ତ୍ତମାନ ସାର୍ ଆପଣଙ୍କର ପରିଚୟ ଦେଇକିନା କୁହନ୍ତୁ।
ମୋ ନାଁ ଯୋଗେଶ ପ୍ରଧାନ, ବର୍ତ୍ତମାନ ଯେ ସମ୍ବଲପୁର ସାଂସଦ ତାଙ୍କର ପ୍ରତିନିଧି ଏବଂ ଏଇ ଗାଁର ବାସିନ୍ଦା।
ଆଜ୍ଞା, ଏଇ ଯୋଉ ମନ୍ଦିର ବିଷୟରେ, ଆଜି ଜାଗର ବିଷୟରେ ଟିକେ କହିବେ କି?
ନାଇଁ, ଜାଗର ଏଇଠି ଆମର 7ଟା ଗାଁ। ସାଧାରଣତଃ ଆମ ନିକିତିମାଳ ଗ୍ରାମବାସୀର ଅକ୍ଳାନ୍ତ ପରିଶ୍ରମ ଏବଂ ରାଜା ନିତେଶ ଗଂଗଦେବ, ତାଙ୍କର ସହିତ ଆମର ଅଛନ୍ତି ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ବ୍ଲକ ଚେୟାରମ୍ୟାନ୍, ସମସ୍ତଙ୍କର ଉଦ୍ୟମ କ୍ରମେ ଆଜି ଏଇ ମନ୍ଦିରଟି ଆମର ମାନେ ଆଜି ପ୍ରତିଷ୍ଠା ଉତ୍ସବ ହେଉଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ବର୍ଷ ଜାଗର ଯାତ୍ରା ହେଉଛି। ଏଇ ଜାଗର ଯାତ୍ରାରେ ଲୋକଙ୍କୁ ସୁବିଧା ସୁଯୋଗ କରିବା ପାଇଁ ବୋଲିକିନା ଗ୍ରାମବାସୀ ତରଫରୁ, ମନ୍ଦିର କମିଟି ତରଫରୁ ଆମେ ବହୁତ ଗୁଡ଼ିଏ ଯୋଜନା ନେଇଛୁ ଏ ବର୍ଷ। ତେଣୁ ଜାଗର ଯାତ୍ରା କେମିତି ଭଲସେ ସମ୍ପନ୍ନ ହେଉ, ଏହା ବାବା ସିଦ୍ଧେଶ୍ୱରଙ୍କ ପାଖରେ ମୁଇଁ ପ୍ରାର୍ଥନା କରୁଛି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁରାଜ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।